ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ TH କ୍ଲାସ୍କୁ ସ୍ୱାଗତ। TH ବା ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ଯେଉଁ ସବଜେକ୍ଟ 9 ଆଉ 10 କ୍ଲାସ୍ରେ ପଢ଼ାଯାଉଛି। କାଲି ମାନେ 2026 ଫେବୃଆରୀ 23 ତାରିଖ, ତ କାଲି ତୁମର ଟୁରିଜିମ୍ ହସ୍ପିଟାଲିଟି ସବଜେକ୍ଟ ଅଛି 10 ବୋର୍ଡ଼ ପରୀକ୍ଷାର। ତ 10 ବୋର୍ଡ଼ ପରୀକ୍ଷାର ଯେଉଁ ଭୋକେସନାଲ୍ ସବଜେକ୍ଟ ରହିଛି, ତା ଭିତରୁ ଟୁରିଜିମ୍ ହସ୍ପିଟାଲିଟି ହେଉଛି ଗୋଟିଏ ସବଜେକ୍ଟ। ତ ସେଇ ସବଜେକ୍ଟର କାଲି ଏକ୍ଜାମ୍ ରହିଛି। ତ କାଲି ଏକ୍ଜାମ୍ ଦେବା ପୂର୍ବରୁ ଏଇ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ତା ପୂର୍ବର ବା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରୁଛି। ତୁମେ ଏଇ ଡିସ୍କସନ୍ କୋଶ୍ଚିନ୍କୁ ଟିକେ ଶୁଣିଦିଅ, ଭଲକି ଟିକେ ଧ୍ୟାନ ଦେଇକି ଦେଖ, ଆଉ ଏଇଭଳିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ। ଏଇ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। ଏଇ ବର୍ଷ ଯେଉଁ କୋଶ୍ଚିନ୍ ସବୁ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଭାବୁଛି ସେଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। ପ୍ରତିବର୍ଷ ମୁଁ ପିଲାମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଏ ଆଉ ସେଇ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସେ। ତ ଆମେ ଏବେ ଡିସ୍କସନ୍ କରିବା, ଡେରି କରିବାନି। ସମସ୍ତେ ଦେଖ, ଏ ଭିଡ଼ିଓଟି କେବଳ ଓଡ଼ିଶା ବୋର୍ଡ଼ର ଟୁରିଜିମ୍ ହସ୍ପିଟାଲିଟି ଭୋକେସନାଲ୍ ସବଜେକ୍ଟର ଯେଉଁ ସବଜେକ୍ଟ ରହିଛି, ତ ସେଇ ସବଜେକ୍ଟକୁ ନେଇକି ପଢ଼ୁଥିବା ପିଲାମାନଙ୍କ ପାଇଁ। ଅଲ୍ ଓଡ଼ିଶାର ପିଲା, ଟୁରିଜିମ୍ ହସ୍ପିଟାଲିଟି ସବଜେକ୍ଟ ରଖିଥିବା ପିଲା ହିଁ ଏ ଭିଡ଼ିଓ ଦେଖିକି ନିଜ ପରୀକ୍ଷାରେ ବହୁତ ଭଲ କରିପାରିବେ। ଏବେ ଦେଖିବା, ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି କ'ଣ ନା, ହସ୍ପସ୍ ଶବ୍ଦର ଅର୍ଥ କ'ଣ? ଏଇ ଲେଖାରେ କେତେଟା ମିଷ୍ଟେକ୍ ଅଛି, ସମସ୍ତେ ଟିକେ ସେଇଟାକୁ ସ୍କିପ୍ କରିବେ। ମିଷ୍ଟେକ୍କୁ କହିବେନି ଯେ ଏଇଟା କାହିଁକି ମିଷ୍ଟେକ୍ ଲେଖା ହେଇଛି। ଏ କୋଶ୍ଚିନ୍ଟି ବହୁତ କଷ୍ଟ କରିକି ଆଡ଼୍ କରାଯାଇଛି। ଦେଖିବ, କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଏଇ କୋଶ୍ଚିନ୍ ତୁମେ ପାଇବନି, ଆଉ ଏଇଟା ହିଁ କେବଳ ମୋ ଭିଡ଼ିଓରେ ହିଁ ମୁଁ ତୁମକୁ ଦେଉଛି। ଆଉ ବହୁତ କଷ୍ଟରେ ଲେଖାଯାଇଛି, ତ ତା ଭିତରେ ଟିକେ ଯାହା ବି ଭୁଲ ଥିବ ସେଇଟାକୁ ଆଡ଼ଜଷ୍ଟ କରିବ। ଏବେ ଆମେ ଡିସ୍କସନ୍ କରିବା। ହଁ, ତ ହସ୍ପସ୍ ଶବ୍ଦର ଅର୍ଥ କ'ଣ? ତ ଏଇଟା ପ୍ରଥମ ବିଷୟର କୋଶ୍ଚିନ୍ସ। ତ ଏଇ ପ୍ରଥମ ବିଷୟର କୋଶ୍ଚିନ୍ ଯେଉଁ ରହିଛି, ହସ୍ପସ୍, ହସ୍ପସ୍ ଶବ୍ଦର ଅର୍ଥ କ'ଣ? ହସ୍ପସ୍ ଶବ୍ଦଟି ଏ ହେଉଛି ଗୋଟେ ଲାଟିନ୍ ଶବ୍ଦ। ଆମର ସବଜେକ୍ଟର ନା tourism and hospitality subject, hospitality service. ତ ଯେଉଁ ହସ୍ପିଟାଲିଟି ଶବ୍ଦଟି ଏଇ ହସ୍ପସ୍ ଲାଟିନ୍ ୱାର୍ଡ଼ରୁ ଆସିଛି, ଯାହାର ଅର୍ଥ ଗେଷ୍ଟ ବା ଅତିଥି, ଟ୍ରାଭେଲର ବା ଭ୍ରମଣକାରୀ। ସେକେଣ୍ଡ କୋଶ୍ଚିନ୍ଟି ହେଉଛି କ'ଣ ନା, ଏସ୍ଓପିର ପୁରା ନାମ କ'ଣ? ଏସ୍ଓପିର ପୁରା ନାମ ହେଉଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ଗଣମାଧ୍ୟମ? ତ ସାମାଜିକ ଗଣମାଧ୍ୟମ ହେଉଛି କ'ଣ ନା ଫେସବୁକ୍। ଯେମିତି ଟ୍ୱିଟର, ଲିଙ୍କଡଇନ୍, ଏସବୁ ହେଉଛି କ'ଣ ସାମାଜିକ ଗଣମାଧ୍ୟମ। ସେମିତି F&Bର ପୁରା ନାମ କ'ଣ? F&Bର ପୁରା ନାମ ହେଉଛି କ'ଣ? Food and beverage service. ସେମିତି CCTVର ପୁରା ନାମ କ'ଣ ରହିଛି? CCTVର ପୁରା ଫୁଲ୍ ଫର୍ମ ହେଉଛି close circuit television, close circuit television. ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକାରାତ୍ମକ ଶାରୀରିକ ଭାଷା? ନିମ୍ନୋକ୍ତ ମଧ୍ୟରୁ କେଉଁଟା ସକାରାତ୍ମକ ଶାରୀରିକ ଭାଷା ଦେଖିବା। ଟେଲିଫୋନ ବାର୍ତ୍ତାଳାପ, ମୌଖିକ ବାର୍ତ୍ତାଳାପ, ଲିଖିତ ବିବରଣୀ ନା ସିଧା ଠିଆ ହେବା? ସିଧା ଠିଆ ହେବା ହେଉଛି କ'ଣ ନା ସକାରାତ୍ମକ ଶାରୀରିକ ଭାଷା। ଯେଉଁ ବ୍ୟକ୍ତି ସ୍ୱାଗତ ଓ ସେବା ପାଏ ତାକୁ କ'ଣ କୁହାଯାଏ? ତାଙ୍କୁ କ'ଣ କୁହାଯାଏ? ଗେଷ୍ଟ ବା ଅତିଥି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ, କେଉଁଠି ଅତିଥି ପରାୟଣତାର ଅଂଶ ନୁହେଁ? ଆକ୍ଚୁଆଲି ଏଥିରେ ଯେତେ ସବୁ ଅପସନ୍ ଦେଇଛି, ସମସ୍ତ ଅପସନ୍ ହେଉଛି ଅତିଥି ପରାୟଣତାର ଅଂଶ, କିନ୍ତୁ ଯେଉଁଠି ଦେଇଛି ନୁହେଁ, କିନ୍ତୁ ଆମକୁ ବାଧ୍ୟ ହେଇକି ଯଦି ଆମେ ଡିପଲି ଟିକେ ଚିନ୍ତା କରିବା, ତାହେଲେ ଖାଦ୍ୟ ପାନୀୟ ବିଭାଗ, ତ ଏଇଟାକୁ ଆମେ ଅପସନ୍ର ଆନ୍ସର୍ ବୋଲି ଭାବୁଛେ। ଯଦି କାହାର କନଫ୍ୟୁଜନ୍ ଅଛି, ତ ଯଦି ଆନ୍ସର୍ ଆଉ କିଛି ଭାବୁଛନ୍ତି, ସେ କମେଣ୍ଟସ୍ କରିକି ଜଣାଇବେ। ଖାଦ୍ୟ ପାନୀୟ ସେବା ମୁଖ୍ୟତଃ କେତେ ପ୍ରକାର? ଖାଦ୍ୟ ପାନୀୟ ସେବା ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ହତା ଭିତରେ, ଆଉ ଗୋଟେ ହେଉଛି ହତା ବାହାରେ, ଅନ୍ ପ୍ରେମିସେସ୍, ଅଫ୍ ପ୍ରେମିସେସ୍। କେଉଁଠି ମହିଳା ହେଲ୍ପଲାଇନ୍ ନମ୍ବର? 1091 ମହିଳା ହେଲ୍ପଲାଇନ୍ ନମ୍ବର। ଦେଖିବା ନେକ୍ସଟ। ଏସବୁ ହେଉଛି 2 ମାର୍କିଆ କୋଶ୍ଚିନ୍। ସେ 1 ମାର୍କିଆ କୋଶ୍ଚିନ୍ ଗଲା, 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ର ଆନ୍ସର୍ ମୁଁ କିଛି କହିବିନି, ତୁମେମାନେ ବହିରୁ ଦେଖିବ।
ଆମକୁ ସମୟ ମିଳିଲେ ପଛରେ ମୁଁ ସେ ଆନ୍ସର୍ ଗୁଡ଼ା କହିବି, କିନ୍ତୁ ଆମେ ଖାଲି ଡିସ୍କସନ୍, ମାନେ ଖାଲି କୋଶ୍ଚିନ୍ ଗୁଡ଼ା ପଢ଼ିଦେବି, ତୁମେ ସେଗୁଡ଼ା ବି ଶୁଣିନିଅ ଆଉ ସେଭଳିଆ ଆନ୍ସର୍ ବି ଟିକେ ଟିକେ ଡିସ୍କସନ୍ କରିବା। ଅତିଥି ପରାୟଣତାର ଅଂଶ ଗୁଡ଼ିକ କ'ଣ? ଅତିଥି ପରାୟଣତାର ଅଂଶ ଗୁଡ଼ିକ ହେଉଛି କ'ଣ? ଲଜିଂ ଫାସିଲିଟିଜ୍, ହୋଟେଲ, ରେଷ୍ଟୁରାଣ୍ଟ, ହଁ, ଏସବୁ ଅତିଥି ପରାୟଣତାର ଅଂଶ। ଆକ୍ଟିଭିଟିଜ୍, ରିକ୍ରିଏସନ୍, ରେଲୱେ, ମାନେ ଯେଉଁଟା ରହିଲା ଟ୍ରାନ୍ସପୋର୍ଟେସନରେ ରେଲୱେ, ଏୟାରଲାଇନ୍ସ, କ୍ରୁଜ୍ ଲାଇନ୍, ଏସବୁ ହେଉଛି ଅତିଥି ପରାୟଣତାର ଅଂଶ। ସେମିତି ମାନବ ସମ୍ବଳ ନୀତି କ'ଣ ନା ମାନବ ସମ୍ବଳ ନୀତି ହେଉଛି, ମାନବ ସମ୍ବଳକୁ କ'ଣ କହିବା ଆମେ? ହ୍ୟୁମାନ୍ ରିସୋର୍ସ। ତ ତାଙ୍କର ପଲିସି ଯେଉଁଟା ଅଛି, ସେଟା ଏଥିରେ ଲେଖା ହେବ। ଯେମିତି ରିକ୍ରୁଟମେଣ୍ଟ କରିବା, ସାଲାରୀ ପ୍ରଦାନ କରିବା, ଏସବୁ ହେଉଛି ତାଙ୍କର ହେଉଛି କ'ଣ? ମାନବ ସମ୍ବଳ ନୀତି। ତ ସେମିତି ଗ୍ରାହକମାନଙ୍କର ଅଭିଯୋଗକୁ ଆମେ କିପରି ଭାବରେ ଅଂଶ ବଣ୍ଟନ କରିବା? ଆଚ୍ଛା, ଗ୍ରାହକଙ୍କର ଅଭିଯୋଗକୁ ଆମେ କିଭଳି, ମୁଁ ଭାବୁଛି କୋଶ୍ଚିନ୍ଟି ହେଇଥିବ, ଗ୍ରାହକଙ୍କର ଅଭିଯୋଗକୁ ଆମେ କିଭଳି ସମାଧାନ କରିବା, କିନ୍ତୁ ଏଇଭଳି ସେ କରିଛନ୍ତି, ଲେଖିଛନ୍ତି। ଠିକ୍ ଅଛି, ଆମେ କୋଶ୍ଚିନ୍ଟା ହେଉଛି ଗ୍ରାହକଙ୍କର ଅଭିଯୋଗକୁ ଆମେ କେମିତି ସମାଧାନ କରିବା ନା ତାଙ୍କର କଥାକୁ ଭଲସେ ଶୁଣିବା, ତାଙ୍କୁ ର କଥାକୁ ସାଙ୍ଗେ ସାଙ୍ଗେ ଆମେ ଶୁଣି ତାର କେମିତି ଯଦି ସାଙ୍ଗେ ସାଙ୍ଗେ ସେ କାମଟି ହେଇପାରିବ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ହେଉଛି କ'ଣ, ଆମେ ସେଇ ଡିପାର୍ଟମେଣ୍ଟକୁ ଜଣାଇଦେବା ଯେଉଁ ଅଭିଯୋଗ ଅଛି, ତାକୁ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରିବା ଏବଂ ତାଙ୍କର ଏହି ଆମର ଏଇ ଅସୁବିଧା ପାଇଁ ଆମେ ତାଙ୍କ ଆଗରେ କ'ଣ ନିଜକୁ କ'ଣ କରିବା ନା ନିଜର ତାଙ୍କୁ କହିବା, ଆମେ ଏଥିପାଇଁ ଦୁଃଖିତ ଯେ ଏଇଭଳି ସେବା ଆମେ ପ୍ରଦାନ କରିପାରିନୁ, ନେକ୍ସଟ ଟାଇମ୍ କିନ୍ତୁ ଆମେ ଏଇଟାକୁ ବେଟର୍ କରିବୁ। ସେମିତି ଦ୍ରବ୍ୟ ସେବାର ମିଶ୍ରଣ ଏଇଟା ଅଛି। ହୋଟେଲରେ କ'ଣ ଦ୍ରବ୍ୟ ସେବାର ମିଶ୍ରଣ ସେବା ପ୍ରଦାନ କରାଯାଇଥାଏ, ପୁଣି ଦ୍ରବ୍ୟ ବି ପ୍ରଦାନ କରାଯାଇଥାଏ। ତାପରେ ହେଉଛି ଦୈନିକ କର୍ମଚାରୀଙ୍କର ବୈଠକ। ପ୍ରତିଦିନ ହୋଟେଲରେ 10ଟା ବେଳକୁ ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ନେଇକି ବା ସବୁ ଡିପାର୍ଟମେଣ୍ଟର ହେଡ଼୍ମାନଙ୍କୁ ନେଇକି ଗୋଟେ ଦୈନିକ ବୈଠକ କରାଯାଏ। କାହିଁକି ନା ହୋଟେଲର ଭିଆଇପି ଆରାଇଭାଲ୍, ହୋଟେଲର ଭଲ ମନ୍ଦ, ତାର କିଛି ଯେଉଁ ଯାହା ବି ରହିଛି, କିଛି ରେସ୍ପନ୍ସିବିଲିଟି କାହାକୁ ଯଦି ଏକ୍ସଟ୍ରା କିଛି ଦିଆଗଲା କି କିଛି ଭିଆଇପି ଆରାଇଭାଲ୍ ଅଛି, ତ ସେସବୁ ଡିସ୍କସନ୍ ଏଥିରେ କରାଯିବ। ତାପରେ ପ୍ରତ୍ୟୁତ୍ତର କହିଲେ କ'ଣ ବୁଝ ନା ପ୍ରତ୍ୟୁତ୍ତର କହିଲେ ଆମେ ବୁଝୁ ଯେଉଁଟାକି ଫିଡ଼ବ୍ୟାକ୍ ବୋଲି କୁହାଯାଏ। ତ ଫିଡ଼ବ୍ୟାକ୍କୁ ଆମେ ପ୍ରତ୍ୟୁତ୍ତର ବୋଲି କହୁ। ପ୍ରତ୍ୟୁତ୍ତରକୁ ଆମେ ଫିଡ଼ବ୍ୟାକ୍ ବୋଲି କହୁଛେ। ଯେତେବେଳେ ଜଣେ ଅତିଥି ହୋଟେଲକୁ ଆସିଥାନ୍ତି, ଯେକୌଣସି ସଂସ୍ଥାକୁ ଆସିଥାନ୍ତି, ତାଙ୍କର ଦ୍ରବ୍ୟ ସେବାକୁ କ୍ରୟ କରିଥାନ୍ତି, ତାପରେ ସେ ତାଙ୍କର ରିଭ୍ୟୁ ଦେଇଥାନ୍ତି କି ଏଇ ଜିନିଷଟା ତାଙ୍କୁ କେତେ ଭଲ ଲାଗିଲା, କେଉଁଟା ଭଲ ଲାଗିଲାନି। ତ ସେଇଟାକୁ ଆମେ ଫିଡ଼ବ୍ୟାକ୍ କହୁଛେ। କିନ୍ତୁ ଏଇଟାକୁ ମୁଁ ଯେମିତି କହୁଛି ସେମିତି ଲେଖିବନି, ତ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ବୁଝେଇବା ପାଇଁ କହୁଛି। ଆଉ ସେଇ ଟାଇପ୍ର ତୁମେ ଟିକେ ବାଗେଇକି ଲେଖିବ। ବହିରେ ଅଛି ନୋଟ୍, ସେଇଟା ନୋଟ୍ କେତେବେଳେ ମୁଁ ତୁମକୁ ଦେଇଦେବି। ତାପରେ କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ ସେବା ଓ ସୁବିଧା ଯୋଗାଇ ଦେବା, ଦୁଇଟି ବିଷୟ ଲେଖ। ଦୁଇଟି ବିଷୟ ଲେଖ। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ କ'ଣ କ'ଣ ସେବା ସୁବିଧା ଯୋଗାଇ ଦେବା? ଯେମିତିକି ତାଙ୍କୁ ଆମେ କ'ଣ ଦେବା? ଯେମିତି ତାଙ୍କୁ ଆମର ହେଉଛି ନାଇଟ୍ ଡ୍ରପ୍ ଫ୍ୟାସିଲିଟିଜ୍ ଦେବା, ପିକଅପ୍ ଆଣ୍ଡ ଡ୍ରପ୍ ଫ୍ୟାସିଲିଟିଜ୍ ଦେବା, ହଁ, ବିଭିନ୍ନ ପ୍ରକାର ସିକ୍ୟୁରିଟି ପ୍ରଦାନ କରିବା। ତ ଏସବୁ ଦରକାର। ସିସିଟିଭି କରିଡ଼ର ମାନଙ୍କରେ ସିସିଟିଭିର ବ୍ୟବସ୍ଥା କରିବା, ହଁ, ପାର୍କିଂ ସ୍ପେସ୍ରେ ସିସିଟିଭିର ବ୍ୟବସ୍ଥା କରିବା। ତ ଏସବୁ ହେଉଛି କ'ଣ। ତାପରେ ହେଉଛି ରୁମ୍ ଭିତରେ ଯେମିତିକି ଡବଲ୍ ଲକ୍ର ସୁବିଧା ଦେବା, ଜିଞ୍ଜିର ଦ୍ୱାରା ଆଉ ଥରେ ଲକ୍ କରିପାରିବେ, ସେଥିପାଇଁ ତାଙ୍କୁ କିଛି ଫ୍ୟାସିଲିଟିଜ୍ ଦେବା। ତ ମହିଳାମାନଙ୍କୁ ଏସବୁ ସୁବିଧା ଆମେ ଦେଇପାରିବା। ତାପରେ ଆତିଥ୍ୟ କହିଲେ କ'ଣ ବୁଝ? ଆତିଥ୍ୟ ବ୍ୟବସାୟର ଗୁଣ ଗୁଡ଼ିକ ବର୍ଣ୍ଣନା କର। ଏଇଟା ଲେଖିବ, ଲଙ୍ଗ କୋଶ୍ଚିନ୍। ତାପରେ କୋଶ୍ଚିନ୍ ଦେଖ, ଅତିଥିମାନଙ୍କ ଠାରୁ ମନ୍ତବ୍ୟ ଆଣିବାର ଉପାୟ ଗୁଡ଼ିକ ଆଲୋଚନା କର। ଯେମିତିକି କ'ଣ ମୌଖିକ, ଫେସ୍ ଟୁ ଫେସ୍ ଭାବରେ ତାଙ୍କର ମନ୍ତବ୍ୟ ଆଣିପାରିବ, ଟେଲିଫୋନିଂ ମାଧ୍ୟମରେ ଆଣିପାରିବ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆଣିପାରିବ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆଣିପାରିବ। ଏସବୁ ଏଇଟା ଲେଖିବ। ଏଇସବୁ ପଏଣ୍ଟ ଯେଉଁଟା କହୁଛି ଏଇଟା ଲେଖିବ। ସେମିତି ଅତିଥି ପରାୟଣତାର ପରିଚାଳନାରେ ଖାଦ୍ୟ ପାନୀୟ ଭୂମିକା, ସେଇଟା ମଧ୍ୟ ଲେଖିବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ କିପରି ଶିଷ୍ଟାଚାର ଦେଖାଇବା ଆବଶ୍ୟକ, ସେଇଟା ମଧ୍ୟ ଲେଖିବ। ଦେଖିବା ନେକ୍ସଟ। ତ 2022-23ରେ ଯେଉଁଟା ହେଇଥିଲା ପରୀକ୍ଷା, SA 1, SA 2 ହେଇଥିଲା, ସେଇଟା SA 1ର କୋଶ୍ଚିନ୍ ଡିସ୍କସନ୍ କଲେ। ଏବେ ଆମେ SA 2ର କୋଶ୍ଚିନ୍ ଡିସ୍କସନ୍ କରିବା। ସେଇ କୋଶ୍ଚିନ୍ରେ କ'ଣ ପଡ଼ିଥିଲା ନା FSSAIର ପୁରା ନାମ କ'ଣ? FSSAIର ପୁରା ନାମ ହେଉଛି କ'ଣ ନା ପୁରା ଫୁଲ୍ ଫର୍ମ ଯେଉଁଟା କହନ୍ତି Food Safety Standard Authority of India. Food Safety Standard Authority of India. କେଉଁଟି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ ନୁହେଁ, ପଦାର୍ଥ ନୁହେଁ? ଯେଉଁଟା ଶର୍କରା ଜାତୀୟ ଖାଦ୍ୟ ହେଲା ବା ପାନୀୟ, ଶର୍କରା ଜାତୀୟ ପାନୀୟ, ଏଗୁଡ଼ା ସବୁ ହେଉଛି କ'ଣ ଆମର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ନୁହଁ। ସେମିତି ପିପିଇର ପୁରା ନାମ କ'ଣ? ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ହେଲା। ତ ତାର ହେଉଛି ପୁରା ଫୁଲ୍ ଫର୍ମ ହେଉଛି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। କ'ଣ ସବୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବ୍ୟବହାର କରାଯାଏ? ଯେମିତିକି କିଛି ଗୋଟେ ଆମେ ଯଦି କେମିକାଲ ୟୁଜ୍ କରୁଛେ ବା କୌଣସି କ୍ଷେତ୍ରରେ ଆମେ ଯେତେବେଳେ ଖାଦ୍ୟ ବି ହ୍ୟାଣ୍ଡେଲ୍ କରୁଛେ, ତ ସେତେବେଳେ ହେଉଛି କ'ଣ ଗ୍ଲୋଭ୍ସ ପିନ୍ଧିବା ଦରକାର। ଖାଦ୍ୟ କିଛି ଦେଲାବେଳକୁ ଟଙ୍ଗସ୍, ସର୍ଭିସ୍ ସ୍ପୁନ୍ ଏଗୁଡ଼ା ସବୁ ବ୍ୟବହାର କରିବା ଦରକାର। ତାପରେ ହେଉଛି କ'ଣ ଆପ୍ରୋନ୍ ପିନ୍ଧିବା ଦରକାର, ତ କ୍ୟାପ୍ ପିନ୍ଧିବା ଦରକାର। ଏସବୁ ହେଉଛି କ'ଣ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କର୍ମକ୍ଷେତ୍ରରେ ଦେଖାଯାଉଥିବା ସଙ୍କଟ ନୁହେଁ? କେଉଁଟା କର୍ମକ୍ଷେତ୍ରରେ ଦେଖାଯାଏନି? ଭୌତିକ ସଙ୍କଟ ଦେଖାଯାଏ, ଜୈବିକ ସଙ୍କଟ ଦେଖାଯାଏ, ରାସାୟନିକ ସଙ୍କଟ ଦେଖାଯାଏ, କିନ୍ତୁ ଅର୍ଥନୈତିକ ସଙ୍କଟ ସେଟା ହେଉଛି କର୍ମକ୍ଷେତ୍ରରେ ଦେଖାଯାଏ ନାହିଁ। ଦୈନିକ କେତେ ସମୟ ଶୋଇବା ଆବଶ୍ୟକ? କେତେ? 6ରୁ 8 ନା 7ରୁ 9 ନା 7ରୁ 8 ନା 6ରୁ 9? କେତେ?
6ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ସଫାସୁତୁରା ଓ ତଦାରଖ ନିମନ୍ତେ କ'ଣ ବ୍ୟବହାର କରାଯାଏ? ପେଷ୍ଟ କଣ୍ଟ୍ରୋଲଟା ହେଉଛି ସଫାସୁତୁରା କରିବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ତଦାରଖ କରିବା ପାଇଁ ଆମକୁ ରେକର୍ଡ଼ ବା ଟିପ୍ପଣୀ ବ୍ୟବହାର କରାଯାଇଥାଏ। HACCPର ପୁରା ନାମ କ'ଣ ନା Hazard Analysis Critical Control Point। Hazard Analysis Critical Control Point। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସୁରକ୍ଷାତ୍ମକ ଉପକରଣ? କେଉଁଟା ନା ମାସ୍କ ବ୍ୟକ୍ତିଗତ ସୁରକ୍ଷାତ୍ମକ ଉପକରଣ। ସେମିତି କେଉଁଟି ଜୈବିକ ସଙ୍କଟର ଉଦାହରଣ? ଜୈବିକ ସଙ୍କଟର କେଉଁଟା ନା ଫିମ୍ପି ହେଉଛି ଜୈବିକ ସଙ୍କଟ, କିନ୍ତୁ ଚର୍ମ ରୋଗ ହେଉଛି କ'ଣ? ରାସାୟନିକ ସଙ୍କଟ। ସେମିତି ଜ୍ୱଳନ, ଦୃଷ୍ଟିହୀନତା ଏସବୁ ହେଉଛି କ'ଣ? ରାସାୟନିକ ସଙ୍କଟ। ସେମିତି ପ୍ରତିଦିନ ସର୍ବନିମ୍ନ କେତେ ସମୟ ବ୍ୟାୟାମ କରିବା ଆବଶ୍ୟକ ନା 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରିବା ନିହାତି ଆବଶ୍ୟକ। ସ୍ୱୟଂ ସ୍ୱଚ୍ଛତା କହିଲେ କ'ଣ ବୁଝ? ସେଟା ଲେଖିବ, 2 ମାର୍କିଆ ସବୁ କୋଶ୍ଚିନ୍ ଆସିଗଲା। ସ୍ୱାସ୍ଥ୍ୟ କହିଲେ କ'ଣ ବୁଝ? କର୍ମକ୍ଷେତ୍ରରେ ଘଟୁଥିବା ଦୁର୍ଘଟଣାର ନିରାକରଣ କିପରି କରିବା? ସଠିକ୍ ଖାଦ୍ୟ ମାନକୀକରଣ କେମିତି ଆମେ ଜାଣିବା? ତାପରେ ଭୌତିକ ସଙ୍କଟ କହିଲେ କ'ଣ ବୁଝ, ସେଟା ଲେଖିବ। ISO 22000 ଏହାର ଗୁରୁତ୍ୱ କ'ଣ ରହିଛି ଲେଖିବ। ପୁଣି ଦେଖ, ସେଇ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପରୀକ୍ଷାରେ ଆସେ। କାର୍ଯ୍ୟକ୍ଷେତ୍ରରେ ଖାଦ୍ୟ ନିରାପତ୍ତା ଓ ସୁପରଭାଇଜରଙ୍କୁ ନିଯୁକ୍ତି କାହିଁକି ଦିଆଯାଏ? କାର୍ଯ୍ୟକ୍ଷେତ୍ରରେ କାହିଁକି ଖାଦ୍ୟର ନିରାପତ୍ତା ପାଇଁ ସୁପରଭାଇଜରକୁ ଦିଆଯାଏ? ଯେଉଁଥିପାଇଁ କି ସେ ଖାଦ୍ୟର ମାନ ଯାଞ୍ଚ କରିବେ, ବୁଝିଲା ନା ନାହିଁ? ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଏଇଟା କହୁଥିଲି, କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ କିପରି ଶିଷ୍ଟାଚାର ଯୋଗାଇ ଦେବା ଆବଶ୍ୟକ। ଏଇ କୋଶ୍ଚିନ୍ଟା ସବୁବେଳେ ସବୁ ସମୟରେ ହିଁ ଆସିଥାଏ, ପ୍ରତିବର୍ଷ ଏଇ କୋଶ୍ଚିନ୍ ପୁରା ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। କର୍ମକ୍ଷେତ୍ରରେ ଦିଆଯାଉଥିବା ବିଭିନ୍ନ ସଙ୍କଟ ଗୁଡ଼ିକ କ'ଣ, ସେଇଟା ଲେଖିବ। ଖାଦ୍ୟ ଓ ପାନୀୟ ବିଭାଗ କର୍ମଚାରୀମାନଙ୍କର କର୍ମକ୍ଷେତ୍ରର ସୁରକ୍ଷା ପ୍ରଣାଳୀ ବୁଝାଇ ଲେଖ। ଦେଖିବା 2023 ମସିହାର କୋଶ୍ଚିନ୍ କ'ଣ ଅଛି। କେଉଁଟି ବୌଦ୍ଧିକ ସମ୍ପତ୍ତିର ଉପାଦାନ ଅଟେ? ଆଚ୍ଛା, ବୌଦ୍ଧିକ ସମ୍ପତ୍ତିର ଉପାଦାନ କେଉଁଟା? ଆଚ୍ଛା, ଯେଉଁ ଆମର ରହିଛି IPR, intellectual property rights, ଏଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଭୌତିକ ଆଉ ଗୋଟେ ହେଉଛି ବୌଦ୍ଧିକ। ତ ଏଠି ହେଉଛି କ'ଣ ନା ଉପାଦାନ କେଉଁଟା ପଚାରୁଛି ନା କେଉଁଠି ବୌଦ୍ଧିକ ସମ୍ପତ୍ତି। ତାହେଲେ ବୌଦ୍ଧିକ ସମ୍ପତ୍ତିର ଉପାଦାନ ହେଉଛି କ'ଣ? ଏଇଟା ହେଉଛି କ'ଣ? ଗପ ହେବ। କିନ୍ତୁ ଘର, ଗାଡ଼ି, ଘର ଇଏ ହେଉଛି କ'ଣ? ଭୌତିକ ସମ୍ପତ୍ତି ହେବ। ପ୍ୟାରିସ୍ ବୈଠକ କେବେ ହେଇଥିଲା ନା ପ୍ୟାରିସ୍ ବୈଠକ କେବେ ହେଇଥିଲା? 1920 ମସିହାରେ ହିଁ ହେଇଥିଲା। ତାପରେ ସୁଇଜରଲ୍ୟାଣ୍ଡର ରାଜଧାନୀ ନାମ କ'ଣ? ଜେନେଭା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ଉପାଦାନ ଅଟେ? କେଉଁଟା? ଶ୍ରମିକ, ପୁଞ୍ଜି, ଜ୍ଞାନ, ଉପରୋକ୍ତ ସମସ୍ତ। ଏଇ ସବୁଦିକ ଅର୍ଥଶାସ୍ତ୍ରର ଉପାଦାନ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ସଙ୍କଟର ଉଦାହରଣ ଅଟେ ନା ରାସାୟନିକ ସଙ୍କଟ କେଉଁଟା? ଚର୍ମ ରୋଗ, ପୀଡ଼କ, ହିଂସା, ଫିମ୍ପି। ଚର୍ମ ରୋଗଟା ହେବ ରାସାୟନିକ ସଙ୍କଟ। CEOର ପୁରା ନାମ କ'ଣ? Chief executive officer. ସେମିତି IPRର ପୁରା ନାମ କ'ଣ? Intellectual property rights. ୱିପୋର ପୁରା ନାମ କ'ଣ? World Intellectual Property Organization. HACCPର ପୁରା ନାମ କ'ଣ? Hazard Analysis Critical Control Point. ସେମିତି ବ୍ୟାୟାମ ଦ୍ୱାରା ଆମର କ'ଣ ଲାଭ ହୁଏ? କ'ଣ ଲାଭ ହୁଏ ଏଇଟା ସବୁ ଲେଖିବ। ଅଳସୁଆ ଲାଗିବା, ଯେମିତିକି ଭୋକ ଲାଗିବା, ନିଦ୍ରା ଲାଗିବା, ଡିପ୍ରେସନ୍ କମିବା। କ'ଣ ହୁଏ ବ୍ୟାୟାମ କଲେ ଆମକୁ? କ'ଣ ଅଳସୁଆ ଲାଗେ କି? ଆଁ ଲାଗେ ନା। ତାପରେ ହେଉଛି କ'ଣ? ଭୋକ ଲାଗିବ। ଭୋକ ଲାଗେ? ଭୋକ ଲାଗିବ। ନିଦ୍ରା ଲାଗିବା, ନିଦ୍ରା ଲାଗେ କି ଇଏ କଲେ ନା? କ'ଣ ହେବ? ଡିପ୍ରେସନ୍ କମିବ। ଡିପ୍ରେସନ୍ ଯଦି ରହିଥିବ ତାହେଲେ ସେଗୁଡ଼ା ସବୁ ହେଉଛି କ'ଣ? କମିବ। ବୌଦ୍ଧିକ ସମ୍ପତ୍ତି କହିଲେ କ'ଣ ବୁଝ? ଟ୍ରେଡ଼ମାର୍କ କହିଲେ କ'ଣ ବୁଝ? ଏଗୁଡ଼ା ସବୁ ଲେଖିବ, ହେଲା। ଦେଖିଦିଅ କୋଶ୍ଚିନ୍। ଭୌତିକ ସଙ୍କଟ ବିଷୟରେ ଲେଖ। ସୁରକ୍ଷା ପ୍ରଣାଳୀର ମାନଦଣ୍ଡ ଏଇଟା ଲେଖ। ISO 22000 କହିଲେ କ'ଣ ବୁଝ ସେଇଟା ଲେଖ। ଏଗୁଡ଼ା ସବୁ ଦେଖିଦିଅ କୋଶ୍ଚିନ୍। ଦେଖ, ସମସ୍ତଙ୍କଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପୁଣି ନା ଆସିଯିବ। ହୋଟେଲରେ ଖାଦ୍ୟ ପାନୀୟ ବିଭାଗର ପରିଚୟ ପ୍ରଦାନ କର। ଖାଦ୍ୟ ପାନୀୟ ବିଭାଗର ଯେଉଁ ସବୁ ଅଛି ସେଗୁଡ଼ା ସବୁ ଲେଖିବ, ହେଲା। ତାପରେ ନେକ୍ସଟ ଦେଖିବା 2024 ମସିହାର କୋଶ୍ଚିନ୍। ଉପନିଷଦରେ ବର୍ଣ୍ଣିତ ହୋଇଥିବା ଆତିଥ୍ୟର ମୂଳ ମନ୍ତ୍ର କ'ଣ? ଉପନିଷଦରେ ବର୍ଣ୍ଣିତ ହୋଇଥିବା ଆତିଥ୍ୟର ମୂଳ ମନ୍ତ୍ର ହେଉଛି କ'ଣ? ଅତିଥି ଦେବ ଭବଃ। ସାଧାରଣତଃ ଗ୍ରାହକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଦ୍ୟୁତିକ ଗଣମାଧ୍ୟମ ଅଟେ? ବୈଦ୍ୟୁତିକ ଗଣମାଧ୍ୟମ କେଉଁଟା କୁହ? ପୂର୍ବରୁ ଆମେ ଡିସ୍କସନ୍ କରିଛେ। ସୋସିଆଲ ବା ସାମାଜିକ ଗଣମାଧ୍ୟମ ଫେସବୁକ୍, ହଁ, ଟ୍ୱିଟର, ଲିଙ୍କଡଇନ୍। ସେମିତି ବୈଦ୍ୟୁତିକ ଗଣମାଧ୍ୟମ ହେଉଛି କ'ଣ ଯିବ ନା ଏଥିରେ ଆମର SMS ଯିବ, ଇମେଲ୍ ଯିବ, ଏସବୁ ହେଉଛି କ'ଣ? ବୈଦ୍ୟୁତିକ ଗଣମାଧ୍ୟମରେ ଯିବ। କେତେ ପ୍ରକାର ଖାଦ୍ୟ ପାନୀୟ ବିଭାଗର ସେବା ରହିଛି? ଦୁଇ ପ୍ରକାର। କେଉଁଟି ଆତିଥ୍ୟ କ୍ଷେତ୍ରରେ ପ୍ରାଥମିକ ଓ ନିରନ୍ତର ଅଭିବାଦନ ପ୍ରକ୍ରିୟା ବିଧି? କେଉଁଟି ମହିଳା ହେଲ୍ପଲାଇନ୍ ନମ୍ବର? ମହିଳା ହେଲ୍ପଲାଇନ୍ ନମ୍ବର ପୂର୍ବ କ୍ଲାସ୍ରେ କୁହାହେଇଛି, ଆଗରୁ କୁହାହେଇଛି। କପିରାଇଟ୍ସ ଆକ୍ଟ କେଉଁ ମସିହାରେ ଲାଗୁ ହୋଇଥିଲା? କେବେ ମସିହାରେ, କେଉଁ ମସିହାରେ ଲାଗୁ ହେଲା କପିରାଇଟ୍ସ ଆକ୍ଟ କୁହ? ହଉ, ଏଗୁଡ଼ା ସବୁ ଦେଖିବ, ହେଲା।
HSSC ବି କ'ଣ କହିଛି, କେଉଁଠି ବ୍ୟକ୍ତିଗତ ସୁରକ୍ଷାର ଉପକରଣ, ସେଗୁଡ଼ା ସବୁ ଦେଖିବ। ଶିଷ୍ଟାଚାର ଆଚରଣ କହିଲେ କ'ଣ ବୁଝ? ବିକ୍ରୟ ନୀତି, ଭୌତିକ ସମ୍ପତ୍ତିର ସଂଜ୍ଞା, ବୌଦ୍ଧିକ ସମ୍ପତ୍ତିର ସଂଜ୍ଞା, ସ୍ୱାସ୍ଥ୍ୟ କହିଲେ କ'ଣ ବୁଝ? ଏଗୁଡ଼ା ସବୁ ଦେଖିଦିଅ କୋଶ୍ଚିନ୍। ଦେଖ, ସେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା, କର୍ମକ୍ଷେତ୍ରରେ ମହିଳା ଶିଷ୍ଟାଚାର କେମିତି ହେବା ଆବଶ୍ୟକ। ଏଇଠି ସରିଗଲା। ଆମକୁ ଏଇସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଭଳିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ। ଦେଖିଦିଅ ଆଉ ଥରେ। ପଜ୍ କରିକି ଦେଖିବ। ମୁଁ ଏମିତି ଶୀଘ୍ର ଟିକେ ଚଲେଇ ଦେଇଛି। ଯେଉଁମାନେ ଭାବୁଛନ୍ତି ଶୀଘ୍ର ମୁଁ କରିଦେଇଛି, ତ ଟିକେ ସ୍ଲୋ କରିକି ୟୁଟ୍ୟୁବରେ ଦେଖିପାରିବ। ଦେଖିଦିଅ, ମୁଁ ଆଉ ଥରେ ଦେଖାଉଛି। ତ ପିଲାମାନେ, ଏସବୁ କୋଶ୍ଚିନ୍କୁ ଡରିବାର ନାହିଁ। ଏଇସବୁ କୋଶ୍ଚିନ୍କୁ ସବୁ ଲେଖିବ, ଦେଖିବ ପରସ୍ପର ଏସବୁ କୋଶ୍ଚିନ୍ ସହିତ ଦେଖିବ। 4 ମାର୍କରେ ଯେଉଁ କୋଶ୍ଚିନ୍ ପାଇଥିବ, 2 ମାର୍କରେ ପ୍ରାୟ ସେ କୋଶ୍ଚିନ୍ ହେବ। 4 ମାର୍କରେ ଯେଉଁ କୋଶ୍ଚିନ୍ ଥିବ, 5 ମାର୍କରେ ବି ସେଇଭଳିଆ କୋଶ୍ଚିନ୍ ଆସିବ। ତ ତେଣୁ ତୁମକୁ ସେଇ କୋଶ୍ଚିନ୍, ସେଇଭଳିଆ କୋଶ୍ଚିନ୍ ହିଁ ବାରମ୍ବାର ଗୋଟେ ଯୋଡ଼େ ଦେଖିବାକୁ ମିଳିବ। ତୁମେ ତାକୁ ସବୁ ଲେଖିବ, ଲେଖିକି ନିହାତି ପରୀକ୍ଷାରେ ଭଲ କରିବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ପରୀକ୍ଷାରେ ଭଲ କର। Thank you, ଧନ୍ୟବାଦ।